ଆଖଣ୍ଡଳମଣିପୀଠରେ ଚାଲିଥିବା 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଅନୁଧ୍ୟାନ କଲେ ଜିଲ୍ଲାପାଳ। ତ୍ୱରାନ୍ୱିତ କରି ସମସ୍ତ କାର୍ଯ୍ୟ ସାରିବାକୁ ଦେଲେ ପରାମର୍ଶ। ଶିବଗଙ୍ଗା ପୁଷ୍କରିଣୀକୁ ଏବେ ସିଧାସଳଖ ପ୍ରବେଶ କରିବ ସମୁଦ୍ର ଜୁଆର ପାଣି। ଭକ୍ତଙ୍କ ମୌଳିକ ସୁବିଧା ସହ ପୀଠକୁ ନୂଆ ରୂପରେଖ ଦେବାକୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଚାଲିଛି ସୌନ୍ଦର୍ଯ୍ୟକରଣ କାମ। ବିଶେଷ କରି 6 କୋଟି ଟଙ୍କା ବ୍ୟୟରେ ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ପରିସର ସହ ସିଂହଦ୍ୱାର, ଚାରି ଗୁମୁଟ ଦ୍ୱାର, ଗଣେଶ ମଣ୍ଡପ, ଶ୍ରାବଣୀ ମଣ୍ଡପ, ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ଆକର୍ଷିତ ଭାବେ ଗଢ଼ା ହୋଇଥିବାରୁ ଆଗନ୍ତୁକ ଭକ୍ତଙ୍କ ସହ ପର୍ଯ୍ୟଟକମାନେ ଖୁସି ବ୍ୟକ୍ତ କରିଛନ୍ତି। ସେହିପରି ପୀଠର ପ୍ରବେଶ ପଥ ନିକଟରେ 6 କୋଟି 70 ଲକ୍ଷ ଟଙ୍କାର ସାଇନ୍ସ ପାର୍କର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଓଟିଡିସି ପକ୍ଷରୁ 3 କୋଟି ଟଙ୍କା ବ୍ୟୟରେ ନିର୍ମିତ ପାନ୍ଥନିବାସ ନୂଆ ରୂପରେଖ ନେଇ ସମ୍ପୂର୍ଣ୍ଣ ହୋଇଛି। ତା ସହ ମଣିବାବାଙ୍କର ପୁଣ୍ୟତୋୟା ଶିବଗଙ୍ଗା ପୁଷ୍କରିଣୀକୁ ପ୍ରଦୂଷଣ ମୁକ୍ତ କରିବାକୁ ପାଖାପାଖି ଦେଢ଼ କୋଟି ଟଙ୍କା ଖର୍ଚ୍ଚ କରାଯାଇ ନୂଆ ରୂପରେଖ ଦିଆଯାଇଛି। ଏପରିକି ହଜାର ହଜାର ଭକ୍ତ ଶିବରାତ୍ରିରେ ଉଜାଗର ରହି ଜାଗର ଦୀପ ଜାଳିବା ନିମନ୍ତେ ଚତୁଃପାର୍ଶ୍ୱରେ ଖଣ୍ଡଲାଇଟ୍ ଦ୍ୱାରା ପାବନ୍ଥ ନିର୍ମାଣ ସହ ସ୍ଥାୟୀ ବ୍ୟାରିକେଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହ 4 କୋଟି ଟଙ୍କାର ଦୋକାନ ଘର, 2 କୋଟି ଟଙ୍କାର ମେଡ଼ିକାଲ କାର୍ଯ୍ୟ ଯଥାଶୀଘ୍ର ସାରିବାକୁ ପରାମର୍ଶ ଦେଇଛନ୍ତି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର।
ଯେତିକି କାମ ଅଛି, ଅଲମୋଷ୍ଟ ଆମେ ସରିଲା କହିଲେ ବି କିଛି ଅସୁବିଧା ହେବ ନାହିଁ, but at the same time ଆମେ କିଛି ନୂଆ ରିକ୍ୱାରମେଣ୍ଟ ଅନୁସାରେ କିଛି ଜିନିଷ ଆଡ଼୍ କରାଯାଇଛି। ସେଟା ମଧ୍ୟ ବର୍ତ୍ତମାନ କାମ ଚାଲିଛି। ବହୁତ ଶୀଘ୍ର ତାକୁ କମ୍ପ୍ଲିସନ୍ ପାଇଁ କୁହାଯାଇଛି। ଫେଜ୍ 2 DPR ଆମର ଡିପାର୍ଟମେଣ୍ଟକୁ ସବମିଟ୍ କରାଯାଇଛି। ତାକୁ ଫାଇନାନ୍ସିଆଲ ଆପ୍ରୁଭାଲ୍ ମଧ୍ୟ ମିଳିଛି। ଆଶା କରୁଛୁ ବହୁତ ଶୀଘ୍ର ତାର ଟେଣ୍ଡର ହେଇକି କାମ ଆରମ୍ଭ ହେବ। ବର୍ତ୍ତମାନ କାମ ଚାଲିଛି, ତାକୁ ଆହୁରି ବି ତ୍ୱରାନ୍ୱିତ କରିବା ପାଇଁ କୁହାଯାଇଛି।
ଆଖଣ୍ଡଳମଣିଙ୍କ ପୀଠ ତରଫରୁ, ସେବାୟତମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଆମର ଯିଏ ଅଛନ୍ତି 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବାବା ଆଖଣ୍ଡଳମଣି ମଙ୍ଗଳ ରଖନ୍ତୁ। ବର୍ତ୍ତମାନ ବିଭିନ୍ନ ପ୍ରକାର ଯେଉଁ କାମ ସବୁ ଚାଲିଛି ଆରଡ଼ି ପୀଠରେ, ଇଏ ଏରିଆରେ ସାଇନ୍ସ ପାର୍କ କୁହନ୍ତୁ, ଆପଣଙ୍କର ଫାଷ୍ଟ ଫେଜ୍ରେ ଯେଉଁ ମନ୍ଦିରକୁ ଯେଉଁ ଆସିଥିଲା, ଯେଉଁ ଟଙ୍କା ଆସିଥିଲା, ସେ କାମ ବର୍ତ୍ତମାନ ଗୋଟେ ପ୍ରକାର ସରି ଆସିଲାଣି।
ଅଫିସରମାନେ ଆସିକି ଲୋକଙ୍କ ପାଖରେ ପହଞ୍ଚିବା କଥାଟା କାଲି ପ୍ରମାଣ ମିଳିଗଲା। କାଲି ଜିଲ୍ଲାପାଳ 4:30ରୁ ଆସି 7:30 ପର୍ଯ୍ୟନ୍ତ ଆମ ଅଞ୍ଚଳରେ ରହି ଲୋକଙ୍କର ଯେତେ ସମସ୍ୟା ଥିଲା ତାହା ଆଲୋଚନା କଲେ। ବିଶେଷ କରି ବର୍ତ୍ତମାନ ଆମ ଏ ଅଞ୍ଚଳରେ ଯେତିକି ପଇସା କାର୍ଯ୍ୟକ୍ରମ, ପାଖାପାଖି 20-22 କୋଟି ଟଙ୍କାର କାର୍ଯ୍ୟକ୍ରମ, ମାନ୍ୟବର ବିଧାୟକ ମଧ୍ୟ ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ। ତାଙ୍କ ଚେଷ୍ଟାରେ ସେ ଆସିକି ଏତିକି ଏ ଅଞ୍ଚଳରେ ତ୍ୱରାନ୍ୱିତ କରିଛନ୍ତି।